ଖେଳାଳିଙ୍କ ଉପରେ ଟଙ୍କା ବର୍ଷା, ନିଲାମ ହେଲେ ଖେଳାଳି। ଦୁବାଇରେ ଖେଳାଳିଙ୍କ ନିଲାମ ହେଉଛି। ଏ ମିନି ଅକ୍ସନରେ 332 ଖେଳାଳିଙ୍କ ମୂଲ୍ୟ ଧାର୍ଯ୍ୟ ହୋଇଛି। ଏଥିରେ 216 ଜଣ ଭାରତୀୟ ଏବଂ 116 ଜଣ ବିଦେଶୀ ଖେଳାଳି ରହିଛନ୍ତି। ସବୁଠାରୁ ମହଙ୍ଗା ଖେଳାଳି ମାନ୍ୟତା ପାଇଲେ ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କ। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24.75 କୋଟିରେ ଷ୍ଟାର୍କଙ୍କୁ କିଣିଥିଲା। ଷ୍ଟାର୍କଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ 9.60 କୋଟିରେ ଡାକିଥିଲେ। ଏହାପରେ ଗୁଜରାଟ ଟାଇଟାନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଡାକିବା ଆରମ୍ଭ କରିଥିଲେ। ଶେଷରେ କୋଲକାତା 24.75 କୋଟିରେ ଷ୍ଟାର୍କଙ୍କୁ କିଣିଥିଲା। ଷ୍ଟାର୍କଙ୍କୁ କିଣିବା ପାଇଁ କୋଲକାତା ଏବଂ ଗୁଜରାଟ ମଧ୍ୟରେ ଲମ୍ବା ସମୟ ଧରି ମୁକାବିଲା ଚାଲିଥିବା ଦେଖିବାକୁ ମିଳିଥିଲା। ସେହିପରି ନିଜ କ୍ୟାପ୍ଟେନସିପ୍ରେ ଅଷ୍ଟ୍ରେଲିଆକୁ ୱାର୍ଲଡ କପ୍ ଜିତାଇଥିବା ପେସର ପ୍ୟାଟ୍ କମିନ୍ସଙ୍କୁ ପୂର୍ବ ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦ 20.50 କୋଟିରେ କିଣିଛି। ଗତ ସଂସ୍କରଣରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନ୍। ପଞ୍ଜାବ କିଙ୍ଗସ୍ ତାଙ୍କୁ 18.50 କୋଟି ଟଙ୍କା ଦେଇ ଗତଥର କିଣିଥିଲା। ଏଥର କରନଙ୍କ ରେକର୍ଡ ପ୍ରଥମେ ଭାଙ୍ଗିଥିଲେ କମିନ୍ସ। ସେ 20.50 କୋଟିରେ ନିଲାମ ହେବା ପରେ ତାଙ୍କରି ଦେଶର ଷ୍ଟାର୍କ ତାଙ୍କୁ ପଛରେ ପକାଇଥିଲେ। ଷ୍ଟାର୍କ 24.75 କୋଟିରେ ନିଲାମ ହେଲେ। ନିକଟରେ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହାର ପ୍ରଭାବ ଆଇପିଏଲ୍ ନିଲାମ ଉପରେ ବେଶ୍ ପଡ଼ିଥିଲା। ଯାହା ବି ହେଉ, ଷ୍ଟାର୍କ ଆଇପିଏଲ୍ରେ ଦୀର୍ଘ 8 ବର୍ଷ ପରେ ନଜର ଆସିବେ। ସେ 2015 ମସିହାରେ ଶେଷ ଥର ପାଇଁ ଆରସିବି ପାଇଁ ମ୍ୟାଚ୍ ଖେଳିଥିଲେ। 2018 ଅକ୍ସନରେ ମଧ୍ୟ ସେ ସାମିଲ ହୋଇଥିଲେ। ତାଙ୍କୁ କେକେଆର୍ 9.4 କୋଟି ଟଙ୍କାରେ କିଣିଥିଲା। ଅନ୍ୟ ଖେଳାଳିଙ୍କ ତାଲିକା: ରୋଭମେନ୍ ପାୱେଲ 7.40 କୋଟି ଦେଇ କିଣିଛି ରାଜସ୍ଥାନ ରୟାଲ୍ସ। ହ୍ୟାରି ବ୍ରୁକ୍ସ 4 କୋଟି ଦେଇ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଶାର୍ଦୁଲ ଠାକୁର 4 କୋଟି ଦେଇ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ହର୍ଷଦ ପଟେଲ 11 କୋଟି 75 ଲକ୍ଷ ଦେଇ ପଞ୍ଜାବ କିଙ୍ଗସ୍ କିଣିଛି। ଉମେଶ ଯାଦବ 5.80 କୋଟି ଟଙ୍କା ଦେଇ କିଣିଛି ଗୁଜରାଟ ଟାଇଟାନ୍ସ। ଟ୍ରେଭିସ୍ ହେଡ୍ 6.80 କୋଟି ଦେଇ କିଣିଲା ସନରାଇଜର୍ସ ହାଇଦ୍ରାବାଦ। ଅଜମତୁଲ୍ଲାହ ଉମରଜଇ 50 ଲକ୍ଷ ଦେଇ କିଣିଲା ଗୁଜରାଟ ଟାଇଟାନ୍ସ। ରଚିନ ରବୀନ୍ଦ୍ର 1.80 କୋଟି ଟଙ୍କା ଦେଇ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଡେରିଲ୍ ମିଚେଲ 14 କୋଟି ଦେଇ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଶିବମ ମାଭି 6.40 କୋଟି ଟଙ୍କା ଦେଇ କିଣିଲା ଲକ୍ଷ୍ନୌ ସୁପର ଜେଣ୍ଟସ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।